ସବୁର ମୂଳ କଥା ହେଉଛି ଟାଟାର ମନମାନି। ଟାଟା ଓଡ଼ିଶାରେ ଏ ଯେଉଁ ଆସି ପହଞ୍ଚିଲା ପରେ ସେ ଧରି ନେଇଛି ଯେ ଏଇଟାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଏ ରାଜ୍ୟଟାକୁ ତାକୁ ଦିଆହେଇଗଲା। ଏଥିରେ ପୂର୍ବ ସରକାରଙ୍କର ଭଳିଆ ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ଏ ସରକାର ତାର ପୁରାପୁରି ଅଧସ୍ତନ କର୍ମଚାରୀ ଭଳିଆ କାମ କରୁଛନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖେ, ରବର୍ଟ କ୍ଲାଇଭ୍ ବୋଲି ଗୋଟେ କିରାନୀ ଆସିଥିଲା ଏ ଯେଉଁ କମ୍ପାନୀର, ସେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ସେ କିରାନୀ ପାଖରେ ଆମ ଦେଶର ରାଜା ମହାରାଜା ଜମିଦାରମାନେ କୁର୍ନିଶ କରୁଥିଲେ, ତା ପାଖରେ ଯାଇକରି ଅଧସ୍ତନ ହେଇକରି କାମ କରୁଥିଲେ। ଠିକ୍ ସେମିତି ଭାବରେ ବର୍ତ୍ତମାନ ଟାଟା ପାଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶକ୍ତିମନ୍ତ୍ରୀ ପର୍ଯ୍ୟନ୍ତ ସେଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଅଭିଯୋଗ ମୁଁ ଏଇଥିପାଇଁ କରୁଛି ଯେ ଲୋକଙ୍କର ସ୍ୱାର୍ଥ କୁଆଡ଼େ ଗଲାଣି। ଟାଟାର ସ୍ୱାର୍ଥ ପାଇଁକି ଏସ୍ମା ଲାଗୁ ହେଲା। ସାଧାରଣ କର୍ମଚାରୀ ଷ୍ଟ୍ରାଇକ୍ କରିପାରିବେ ନାହିଁ ଏବଂ କୌଣସି କର୍ମଚାରୀ ତା'ର ଷ୍ଟ୍ରାଇକ୍ କରିପାରିବେ ନାହିଁ। ତେଣୁ ଏସ୍ମା ଲାଗୁ ହେଲା ତତ୍କ୍ଷଣାତ୍ ଆମେ ଦେଖିଲେ ପରଦିନ। ଅଥଚ ମୂଳ କଥା ଲୋକମାନଙ୍କର ଯେଉଁ ଅସୁବିଧା ଇଲେକ୍ଟ୍ରିକ୍ କଟ୍ ସକାଶେ, ବିଦ୍ୟୁତ କଟ୍ ସକାଶେ, ସେ ସମସ୍ୟା କିପରି ସମାଧାନ ହେବ ସେ ସମ୍ପର୍କରେ ଚିନ୍ତା ନାହିଁ। ଆମେ ଲକ୍ଷ୍ୟ କରିଛେ ଯେ ଶକ୍ତି ମନ୍ତ୍ରୀ କିଛି ଦିନ ତଳେ ଚିତ୍କାର କରି କରି କହିଲେ ଯେ ଏଥରକ ଯଦି ବିଦ୍ୟୁତ କାଟ ହୁଏ, ଅଘୋଷିତ ବିଦ୍ୟୁତ କାଟ ହୁଏ, ତାକୁ ଦଣ୍ଡ ଦିଆଯିବ, ତାକୁ ଜେଲ୍ ଦିଆଯିବ। ମାନେ ବୁଝିପାରିଲେ ନାହିଁ କେଉଁ ଆଇନ ବଳରେ ତାକୁ ସେ ଦଣ୍ଡ ଦେବେ, କେଉଁ ଆଇନ ବଳରେ ତାକୁ ଜେଲ୍ ଦେବେ। ଏ କଥା କେମିତି ଭାବରେ କାହିଁକି ଲୋକଙ୍କୁ ଭଣ୍ଡିବା ପାଇଁ ଏ କଥା କହିଲେ? ଆଜି ଦିନରେ ଆମେ ସେଇ ମନ୍ତ୍ରୀକୁ ପ୍ରଶ୍ନ ପଚାରୁ, ମୋର ପ୍ରଶ୍ନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଲୋକଙ୍କର ସ୍ୱାର୍ଥ, ପିଇବା ପାଇଁ ପାଣି ଆଜି ନାହିଁ, ଆଜି ଚାଷୀର ବିଲକୁ ଲିଫ୍ଟ ଇରିଗେସନ୍ ପଏଣ୍ଟ କାମ କରୁନାହିଁ, ମଟର କାମ କରୁନାହିଁ, ପାଣି ଯାଇପାରୁନାହିଁ। ଆଜି ପିଲାମାନେ ପାଠ ପଢ଼ିବା ତ ଅବଶ୍ୟ ପରୀକ୍ଷା ସରିଯାଇଛି, ପିଲା ଆଜି ସମସ୍ତେ ଅତି ଏ ଗରମରେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଲୋକଙ୍କମାନଙ୍କ ପାଇଁ ସାମାନ୍ୟ ଚିନ୍ତା ନାହିଁ। ଚିନ୍ତା ନକରି କେବଳ ଟାଟା କେମିତି ବିଶୃଙ୍ଖଳାରୁ ରକ୍ଷା ପାଇବ ସେଇ କାର୍ଯ୍ୟରେ ଅଛନ୍ତି।